Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ସିପେଡ଼ ଇକୋନୋମିକ୍ସ ର ଯେଉଁ 2021 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା 2021ର, ତା'ର ପାର୍ଟ 2। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ ଆଣ୍ଡ ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କର, ଦେଲେ ସମସ୍ତେ ତା'ର ବେନିଫିଟ୍ ନେଇପାରିବେ। ତ ଏଠି ଆମେ ପାର୍ଟ 1 ଡିସ୍କସ୍ କରିଥିଲେ, 1ରୁ 35 କ୍ୱେଶ୍ଚନ୍ 2021 କ୍ୱେଶ୍ଚନ୍ର। ତ ସେଇଟା ସେଟ୍ ଏ ବି ଦୁଇଟା ଅଛି, 2021 ଆଉ ଗୋଟେ ସେଟ୍ ବି ଅଛି, ସେଇଟା ୟା ପର ଭିଡ଼ିଓରେ ଆସିବ। ତ ଏଇଟା ପାର୍ଟ 1 ଥିଲା। ପାର୍ଟ 2ରେ ଆମେ 36ରୁ 70 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଅଛି 36 number, the difference between largest and smallest observation in a distribution is called median, range, mean deviation, quartile deviation. ତ ଏଇଟା ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ଭିତରେ ଥିବା ଡିଫରେନ୍ସଟାକୁ କ'ଣ କୁହାଯାଏ? ତ ସେଟାକୁ ରାଇଟ୍ ଅପସନ୍ ଆମର ହେଉଛି କ'ଣ? ରେଞ୍ଜ କୁହାଯାଏ। ତ range is equal to largest item minus smallest item. ତ ଯାହା ବି ଯେଉଁ ଅବଜରଭେସନ୍ରେ ସବୁଠୁ ବଡ଼ ଯିଏ ଅଛି ଏବଂ ସେଇଥିରୁ ମାଇନସ୍ କରିବା ସବୁଠୁ ସାନ ଯିଏ ଅବଜରଭେସନ୍ରେ ଥିବ। ତ ରେଞ୍ଜ ସମାନ largest item minus smallest item. ତ ଏଠି ସେଇଟା ହିଁ ତା'ର ଡିଫରେନ୍ସ। ତ 36ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, 37 ନମ୍ବର କ୍ୱେଶ୍ଚନ୍କୁ ଆସିବା। For inferior goods, income effect is. ତ ଇନଫେରିୟର ଗୁଡ୍ସରେ ଇନକମ୍ ଇଫେକ୍ଟଟା କେମିତି ହୁଏ? ପଜିଟିଭ୍, ନେଗେଟିଭ୍, 0, 1। ତ ଆମେ ପ୍ରଥମେ ଜାଣିବା ଯେ ଇନଫେରିୟର ଗୁଡ଼୍ଟା କ'ଣ। ତ ଇନଫେରିୟର ଗୁଡ଼୍ ହେଉଛି ଗୋଟେ ଲୋ କ୍ୱାଲିଟି ଗୁଡ୍ସ। ମାନେ ଯେତେବେଳେ ଲୋକଙ୍କର ଇନକମ୍ ବଢ଼େ ନା, ଇନକମ୍ ବଢ଼ିଲେ କ'ଣ ହୁଏ? ସେତେବେଳେ ସେମାନେ ଆଉ ସେଇଭଳିଆ ଲୋ କ୍ୱାଲିଟିର ଗୁଡ୍ସକୁ ଅଧିକ କନଜମ୍ପସନ୍ କରନ୍ତି ନାହିଁ। ସେମାନେ ତାଠାରୁ ବେଟର୍ ଷ୍ଟାଣ୍ଡାର୍ଡ଼, ମାନେ ଟିକେ ସୁପରିୟର କ୍ୱାଲିଟିର ଗୁଡ୍ସକୁ କନଜ୍ୟୁମ୍ କରିବା ଷ୍ଟାର୍ଟ କରନ୍ତି। ସପୋଜ୍ ଆମେ ଏକ୍ଜାମ୍ପଲ୍ ନେଇପାରିବା ରାଇସ୍ର। ଯେଉଁମାନଙ୍କର ବହୁତ ଲୋୟର ଇନକମ୍ ଗ୍ରୁପ୍ରେ ଥିବେ, ସେମାନେ ଯେଉଁ କମ୍ ଟଙ୍କାର ଚାଉଳ, ଧର 20 ଟଙ୍କା କେଜି, ପର୍ କେଜି ରାଇସ୍ର 20 ଟଙ୍କା ଥିବ, କିଣୁଥିବେ। ତାପରେ ଯେତେବେଳେ ତାଙ୍କର ଇନକମ୍ ବଢ଼ିବ, ସେମାନେ 30 କି 40 ଟଙ୍କା ପର୍ କେଜି ରାଇସ୍ ଯେଉଁଗୁଡ଼ିକ ଆସିବ, ସେଗୁଡ଼ିକ କିଣିବେ, ବେଟର୍ କ୍ୱାଲିଟିର ରାଇସ୍ କିଣିବେ। ତ ତାଙ୍କ ପାଇଁ ସେ ଯେଉଁ ଫାଷ୍ଟ ଯେଉଁଗୁଡ଼ିକ କିଣୁଥିଲେ, ସେଗୁଡ଼ିକ ହେଇଗଲା ଇନଫେରିୟର ଗୁଡ୍ ବା ଲୋ କ୍ୱାଲିଟି ବା ଲୋୟର କ୍ୱାଲିଟିର ଗୁଡ୍ସ। ତ ସେତେବେଳେ for inferior goods income effect. ତ ଇନକମ୍ ଇଫେକ୍ଟରେ ଇନଫେରିୟର ଗୁଡ୍ସଟା କ'ଣ ହୁଏ? ତ ଯେଉଁ କଥା କହିଲି ଯେ ଇନକମ୍ ବଢ଼ିଲେ, ଗୋଟେ ପର୍ସନର ଇନକମ୍ ବଢ଼ିଲେ ସେ ଲୋୟର କ୍ୱାଲିଟିର ଗୁଡ୍ସକୁ କନଜମ୍ପସନ୍ଟା କମ୍ କରେ। ତାହେଲେ ଯେତେବେଳେ ଇନକମ୍ ଇଫେକ୍ଟରେ କ'ଣ ହେବ? ଇନକମ୍ ଇଫେକ୍ଟ ହେଲେ, ଇନକମ୍ ବଢ଼ିଲେ ଇନଫେରିୟର ଗୁଡ୍ସର ଡିମାଣ୍ଡଟା କମିଯିବ। ତ ଏଇଟା ଭିତରେ କ'ଣ ରିଲେସନ୍ ନା ନେଗେଟିଭ୍ ରିଲେସନ୍ ଦୁଇଟା ଭିତରେ। ଇନକମ୍ ରାଇଜ୍ କଲେ ଇନଫେରିୟର ଗୁଡ୍ସର ଡିମାଣ୍ଡଟା କମିଯିବ। ତ 37ର ଯଦି ଆମେ ରାଇଟ୍ ଅପସନ୍ ଦେଖିବା, ସେଇଟା ହେଇଯିବ ବି, ନେଗେଟିଭ୍। କାହିଁକିନା ଇନଫେରିୟର ଗୁଡ୍ରେ ଇନକମ୍ ଇଫେକ୍ଟଟା ନେଗେଟିଭ୍ ହେବ। ତ 37ର ରାଇଟ୍ ଅପସନ୍ ବି। ନେକ୍ସଟ ହେଉଛି 38 number question, P01 into P10 is equal to 1 is required under unit test, unit reversal test, circular test ନା ଫ୍ୟାକ୍ଟର ରିଭର୍ସାଲ ଟେଷ୍ଟ। ତ 38ରେ ରାଇଟ୍ ଅପସନ୍ ଯଦି ଆମେ ଦେଖିବା, ସେଇଟା ହେଇଯିବ ଟାଇମ୍ ରିଭର୍ସାଲ ଟେଷ୍ଟ। ତ ଟାଇମ୍ ରିଭର୍ସାଲ ଟେଷ୍ଟରେ ମାନେ ଏଠି P01 ଦେଖ, ଫାର୍ଷ୍ଟରେ P01 ଅଛି, ସେକେଣ୍ଡରେ 10 ଅଛି, ରିଭର୍ସ କରାହେଇଛି। ତ ବେସ୍ ଇୟର୍ ଆଉ କରେଣ୍ଟ ଇୟର୍ ପ୍ରାଇସ୍। ତ P01 P10 is equal to 1, ସେଟାକୁ ଟାଇମ୍ ରିଭର୍ସାଲ ଟେଷ୍ଟ କୁହାଯାଏ। ତ ଟାଇମ୍ ରିଭର୍ସାଲ ଟେଷ୍ଟରେ ଆମର ଦୁଇ ପ୍ରକାର ଅଛି, ଗୋଟେ ଟାଇମ୍ ଫରୱାର୍ଡ଼ ଆଉ ଗୋଟେ ଟାଇମ୍ ବ୍ୟାକୱାର୍ଡ଼। ତ ଟାଇମ୍ ଫରୱାର୍ଡ଼ ଆଉ ଟାଇମ୍ ବ୍ୟାକୱାର୍ଡ଼ ଦୁଇ ପ୍ରକାର। ତ ଟାଇମ୍ ଫରୱାର୍ଡ଼, ଟାଇମ୍ ବ୍ୟାକୱାର୍ଡ଼ ଦୁଇଟା ମିକ୍ସ ହେଲେ ସେଇଟା ଆଇଡ଼ିଆଲ୍ ଇଣ୍ଡେକ୍ସ ନମ୍ବର ତାକୁ କୁହାଯାଏ। ତ ଏଠି P01 into P10 ଯେଉଁଟା ରିଭର୍ସ ରହୁଛି, ତ ସେ ଦୁଇଟା ମଲ୍ଟିପ୍ଲାଏ କଲେ ୱାନ୍ ରେଜଲ୍ଟ ଆସିବ। ସେଇଟା ଟାଇମ୍ ରିଭର୍ସାଲ୍ ଟେଷ୍ଟରେ ହେଇଥାଏ। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡେକ୍ସ ନମ୍ବର, ତାର କାଲକୁଲେସନ୍ ଡିଫରେଣ୍ଟ ଟାଇପ୍ର ରହିଛି। ଏଇଟା ସେଇ ଷ୍ଟାଟିଷ୍ଟିକ୍ସ ପାର୍ଟରୁ ଆସିଛି। ତ 38ର ରାଇଟ୍ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, 39 number question. Question ରହୁଛି, with perfect equality, the Gini coefficient in a country would be infinite, 1, 5, 0. ତ 39ର ରାଇଟ୍ ଅପସନ୍ କ'ଣ ହେବ ନା ସେ କହିଛି ଯେଉଁ ପରଫେକ୍ଟ ଇନକମ୍ ଇକ୍ୱାଲିଟି ହେଲେ, ଇନକମ୍ ଇକ୍ୱାଲିଟି, ପରଫେକ୍ଟ ଇକ୍ୱାଲିଟି ହେଲେ ଗିନି କୋଏଫିସିଏଣ୍ଟର ଭ୍ୟାଲୁ କ'ଣ? ଏଇଟା ଆମେ ଲରେଞ୍ଜ କର୍ଭରେ ମେଜର୍ କରୁ। ତ ଲରେଞ୍ଜ କର୍ଭରେ ଏଇ ଯେଉଁ ଲାଇନ୍ଟା, 45 ଡିଗ୍ରୀ ଲାଇନ୍, ଏଇଟା ହେଉଛି ଆମର ପରଫେକ୍ଟ ଇକ୍ୱାଲିଟି ଲାଇନ୍। ତ ସେଇଠୁ ଆମେ ଯେତେ ଗେପ୍ ମାନେ ଦୂରକୁ ଯିବା, ତ ସେତେ ଇନ୍ଇକ୍ୱାଲିଟି ବଢ଼ି ବଢ଼ି ଯିବ। ତ ଏଇ ଯେଉଁ ମିଡ଼ିଲ୍ ଲାଇନ୍ଟା, ସେଇଟା ହେଉଛି ଆମର ପରଫେକ୍ଟ ଇକ୍ୱାଲିଟି ଲାଇନ୍। ତ ପରଫେକ୍ଟ ଇକ୍ୱାଲିଟି ଲାଇନ୍ରେ ଆମର ଗିନି କୋଏଫିସିଏଣ୍ଟର ରେଜଲ୍ଟଟା କ'ଣ ହେବ? ଏଠି ଜିରୋ ଆସିବ। ମାନେ ଏଠି ଆମେ କହିପାରିବା ମାନେ ଇକ୍ୱାଲିଟି, ମାନେ ଏଇ ଯେଉଁ ଲରେଞ୍ଜ କର୍ଭଟା ଯେତେ ଡିଫରେନ୍ସ ରହିବ ଯେତେ, ମାନେ ତାଠାରୁ ଦୂରେଇକି ରହିବ, ସେତେ ଇନଇକ୍ୱାଲିଟି ରହିବ। ଆଉ ଯେତେ ପାଖରେ ଆସିବ ବା ଦୁଇଟା ଯାକ ଇକ୍ୱାଲ୍ ହେଇଗଲେ ସେଇଟା ହେଇଯିବ କ'ଣ ନା ପରଫେକ୍ଟ ଇକ୍ୱାଲିଟି। ତ ପରଫେକ୍ଟ ଇକ୍ୱାଲିଟିରେ ଗିନି କୋଏଫିସିଏଣ୍ଟର ରେଜଲ୍ଟ କ'ଣ ହେଇଯିବ? ଜିରୋ ରହିଯିବ। ଆଉ ଯେତେ ଡିଫରେନ୍ସ ରହିବ, ସବୁଠୁ ଅଧିକ ଡିଫରେନ୍ସ ରହିଲେ ସେଇଟାକୁ ଆମେ ୱାନ୍ ବୋଲି ଧରିବା, ମାନେ ପରଫେକ୍ଟଲି ଇନଇକ୍ୱାଲିଟି, ପରଫେକ୍ଟ ଇନଇକ୍ୱାଲିଟି। ଆଉ ପରଫେକ୍ଟ ଇକ୍ୱାଲିଟିରେ ଗିନି କୋଏଫିସିଏଣ୍ଟର ଭ୍ୟାଲୁ ଜିରୋ ରହିବ। ତ 39ର ଡି ହେଇଯିବ ରାଇଟ୍ ଅପସନ୍। ତାପରେ 40 ନମ୍ବର କ୍ୱେଶ୍ଚନକୁ ଆସିବା। Saving represents an injection in the circular flow of income, both leakage and injection, ନା a leakage in the circular flow of income? ତ ସେଭିଂ ହେବା ଦ୍ୱାରା କ'ଣ ହୁଏ? ସେଭିଂ ଦେଖ, ଆମର ଦୁଇଟା ଅଛି ଯେ ଏଠି ଗୋଟେ ହେଉଛି ଇଞ୍ଜେକ୍ସନ୍ ଆଉ ଗୋଟେ ହେଉଛି ଲିକେଜ୍। ଏଇ ଦୁଇଟା ୱାର୍ଡ଼ ଶୁଣିଥିବ ଆଗରୁ। ତ ଇଞ୍ଜେକ୍ସନ୍ ମାନେ କ'ଣ? ଇଞ୍ଜେକ୍ଟ କରିବା ମାନେ ଇନଭେଷ୍ଟମେଣ୍ଟ ହେଇଗଲା, ଏକ୍ସପୋର୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ହେଇଗଲା, ସେଗୁଡ଼ିକୁ ଆମେ କହିଥାଉ ଇଞ୍ଜେକ୍ସନ୍। ତ ଇଞ୍ଜେକ୍ସନ୍ରେ ଆମେ ନେଇପାରିବା, ଧର ଏକ୍ସପୋର୍ଟ ହେଇଗଲା କିମ୍ବା ଆମେ ଇନଭେଷ୍ଟମେଣ୍ଟ ନେଇପାରିବା। ତ ସେ ନେକ୍ସଟ ଆମର ରହୁଛି କ'ଣ ନା ଲିକେଜେସ୍। ତ ଲିକେଜେସ୍ଟା ଜେନେରାଲି କ'ଣ ପାଇଁ ହେଇଥାଏ ନା ସେଇଟା ଆମେ ଧର ସେଭିଂ କଲୁ କିମ୍ବା ଆମେ କ'ଣ କଲୁ, ଇମ୍ପୋର୍ଟ କଲୁ, ବାହାରୁ ଆମେ ଆମ ଦେଶକୁ ମଗେଇବୁ, ଇମ୍ପୋର୍ଟ କଲୁ କିମ୍ବା ଟ୍ୟାକ୍ସ ଆମେ ପେ କଲୁ। ତ ଏସବୁ ଗୁଡ଼ିକ ଟ୍ୟାକ୍ସ ପେ କଲେ ସେଇଟା ଆମର ଲିକେଜ୍, କାହିଁକିନା ଟ୍ୟାକ୍ସଟା ବାହାରକୁ ଚାଲିଯାଉଛି। ତାପରେ ସେଇଭଳିଆ ଆମେ ଯଦି କହିବା ଇମ୍ପୋର୍ଟ କଲୁ, ଇମ୍ପୋର୍ଟ କଲେ ସେଇଟା ଲିକେଜେସ୍, କାହିଁକିନା ଆମେ ଇମ୍ପୋର୍ଟ କଲେ ତା ବଦଳରେ ଆମେ ତାକୁ ପେ କରିବା ପାଇଁ ପଡ଼ିବ। ସେଇଭଳିଆ ସେଭିଂ କଲେ, ମାନେ ସେଭିଂର ଅପୋଜିଟ୍ ହେଉଛି କ'ଣ? ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ କଲେ ସେଇଟା ମାନେ ସର୍କୁଲାର ଫ୍ଲୋରେ ଇନକ୍ରିଜ୍ ହେବ। ଇନଭେଷ୍ଟମେଣ୍ଟ ଯେତେ ବଢ଼ିବ ସେଇ ଅନୁସାରେ, ମାନେ ସର୍କୁଲାର ଫ୍ଲୋରେ ଯେଉଁ ରହିଛି, ଇନଭେଷ୍ଟମେଣ୍ଟ ଅଧିକ ହେଲେ ପ୍ରଡ଼କ୍ସନ୍ ଅଧିକ ହେବ, ପ୍ରଡ଼କ୍ଟିଭିଟି ବଢ଼ିବ, ସେ ଅନୁସାରେ କଣ୍ଟିନ୍ୟୁଅସଲି ଇନକମ୍ ବଢ଼ିବ, ବଢ଼ି ବଢ଼ି ଯିବ। କିନ୍ତୁ ସେଭିଂ ହେଲେ ସେଇଟା ଲିକେଜେସ୍ ହେଇଯିବ, କାହିଁକିନା ଇନଭେଷ୍ଟମେଣ୍ଟ ହେଉନାହିଁ। ତ ଏଠି saving represent a leakage in the circular flow of income. ତ ରାଇଟ୍ ଅପସନ୍ 40 ନମ୍ବରର ସି ହେଇଯିବ। ତାପରେ 41 ହେଉଛି, which of the following is the primary function of money? ତ ମନିର ପ୍ରାଇମେରୀ ଫଙ୍କସନ୍ କ'ଣ ନା ମେନ୍ ହେଉଛି ତ medium of exchange. Medium of exchange ହେଉଛି ମାନେ ମୁଖ୍ୟ ଫଙ୍କସନ୍। ମେନଲି ଚାରିଟା ଫଙ୍କସନ୍ ଥାଏ ମନିର। A money is a matter of function for a standard, a measure, medium, measure, standard and a store. ତ medium, measure, standard, store, medium of exchange, measure of value, standard of deferred payments, ତାପରେ ଷ୍ଟୋର୍ ଅଫ୍ ଭ୍ୟାଲୁ। ତ ଏଇଭଳିଆ ଚାରିଟା ଫଙ୍କସନ୍ ମେନଲି ଥାଏ ମନିର। ତ ଷ୍ଟୋର୍ ଅଫ୍ ଭ୍ୟାଲୁ ମନିର ଗୋଟେ ଫଙ୍କସନ୍, ମାନେ ଭ୍ୟାଲୁକୁ ଷ୍ଟୋର୍ କରିଥାଏ। ବେସିସ୍ ଅଫ୍ କ୍ରେଡ଼ିଟ୍ ସିଷ୍ଟମ୍, ତାପରେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ। ତ କ୍ରେଡ଼ିଟ୍ ସିଷ୍ଟମ୍ କାହିଁକିନା ମନି ମାଧ୍ୟମରେ ଆମର କ୍ରେଡ଼ିଟ୍ ସିଷ୍ଟମ୍ ବା ଲୋନ୍, ଆମେ ଯେତେବେଳେ ଦରକାର ମାନେ ଟଙ୍କା ଆଣିଥାଉ ଏବଂ ପରେ ସେଟାକୁ ପେମେଣ୍ଟ କରିଥାଉ। ଆଉ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଏଇଟା ବି ରହିବ। ତ ମନିରେ ଏଠି ଆମେ କହିପାରିବା 41ର ସବୁଗୁଡ଼ିକ ହେଉଛି ରାଇଟ୍ ଅପସନ୍। ତାହେଲେ ଅଲ୍ ଅଫ୍ this ହେଇଯିବ ମନିର ଫଙ୍କସନ୍। ତାପରେ 42 ନମ୍ବର କ୍ୱେଶ୍ଚନକୁ ଆସିବା। ତ 42 ନମ୍ବର କ୍ୱେଶ୍ଚନରେ କହୁଛି, the correlation coefficient between x and y is equal to 0.2. If x and y increases by four times, then the coefficient of correlation is କ'ଣ ହେବ? ତ ସେ ଧର କୋଏଫିସିଏଣ୍ଟ ଅଫ୍ କରିଲେସନ୍ ବା CV ଦେଇଛି କ'ଣ, x y is equal to x y is 0.2 ଅଛି। ତ ସେ କହୁଛି ଯଦି x and y increases by four time, ମାନେ ଏକ୍ସ ବୋଥ୍, ଏଠି ବୋଥ୍ କଥା ଦେଇଛି, ଏକ୍ସ ବି ଫୋର୍ ଟାଇମ୍ସ ଇନକ୍ରିଜ୍ ହେବ, ୱାଇ ବି ଫୋର୍ ଟାଇମ୍ ଇନକ୍ରିଜ୍ ହେବ, ତାହେଲେ କୋଏଫିସିଏଣ୍ଟ ଅଫ୍ କରିଲେସନ୍ କେତେ ହେବ? ତ ଏଠି ୟାର ଗୋଟେ କୋଏଫିସିଏଣ୍ଟ ଅଫ୍ କରିଲେସନ୍ର ଯେଉଁ କରିଲେସନ୍ର ପ୍ରପର୍ଟିଜ୍, ରିଗ୍ରେସନ୍ ଆଉ କରିଲେସନ୍ର ପ୍ରପର୍ଟିଜ୍ରେ ପଢ଼ିଥିବ ଯେ କ'ଣ କୁହେ ନା coefficient of correlation is independent of both origin and scale. ତ ଅରିଜିନ୍ ଆଣ୍ଡ ସ୍କେଲ୍ରେ କୋଏଫିସିଏଣ୍ଟ ଅଫ୍ କରିଲେସନ୍ଟା ଇଣ୍ଡିପେଣ୍ଡେଣ୍ଟ ରହିଥାଏ, ମାନେ ସେଠି ଯାହା ବି କିଛି ଆମେ ଚେଞ୍ଜେସ୍ କରିବା, ବୋଥ୍ ଦୁଇଟା ଜାଗାରେ ଯେତେ ଟାଇମ୍ସ ଇନକ୍ରିଜ୍ କରୁ, ଡିକ୍ରିଜ୍ କରୁ, ମଲ୍ଟିପ୍ଲାଏ, ଡିଭାଇଡ଼ ଯାହା ବି କରୁ, ତାର ଭ୍ୟାଲୁଟା କ'ଣ ରହିବ? ସେମ୍ ରହିବ। ତ କୋଏଫିସିଏଣ୍ଟ ଅଫ୍ କରିଲେସନ୍ ସେମ୍ ରହିବ, କିଛି ବି ଚେଞ୍ଜେସ୍ ଆସିବ ନାହିଁ। ତ କିଛି ବି ଚେଞ୍ଜେସ୍ ନ ଆସିବ ମାନେ ଯାହା ଥିବ ସେଇଟା ଥିବ, ରହିବ। ତ ଏଠି କେତେ ଥିଲା ଏକ୍ସ ଆଣ୍ଡ ୱାଇର କରିଲେସନ୍ କୋଏଫିସିଏଣ୍ଟ? 0.2। ତ ବୋଥରେ ଆମେ ଯଦି ଇନକ୍ରିଜ୍ କରିବା ତାହେଲେ ସେଇ 0.2 ରହିବ, କାହିଁକିନା independent of both origin and scale ରହିଥାଏ କୋଏଫିସିଏଣ୍ଟ ଅଫ୍ କରିଲେସନ୍, ତାହେଲେ ସେମ୍ ରହିବ। ଯଦି ଗୋଟେରେ ଇନକ୍ରିଜ୍ ହେବ ଆଉ ଗୋଟେ କନଷ୍ଟାଣ୍ଟ ରହିବ, ତାହେଲେ ସେଇଟା ଚେଞ୍ଜେସ୍ ଆସିପାରେ। କିନ୍ତୁ ବୋଥ୍ ଦୁଇଟାରେ ମାନେ ସାଇମଲ୍ଟେନିୟସ୍ ଇନକ୍ରିଜ୍ ହେଲେ ତାର ପ୍ରପର୍ଟିଜ୍ରେ କିଛି ବି ମାନେ ରେଜଲ୍ଟରେ କିଛି ବି ଫରକ ପଡ଼ିବ ନାହିଁ, ମାନେ ଯାହା ଥିବ ସେଇଆ ରହିବ। ତ 42ର right option C. Then 44 number କ୍ୱେଶ୍ଚନକୁ ଆସିବା। The mean of 10 numbers is 9. One of the number 18 is deleted. What is the mean of the nine numbers? ତ ଏଠି ମାନେ ମିନ୍ ଭ୍ୟାଲୁ କହିଛି, ଯେଭଳିଆ ଗୋଟେ ଡିଲିଟ୍ ହେଇଛି, ତାହେଲେ ଆଉ ନଅଟାର ଯେଉଁ ମିନ୍ ଭ୍ୟାଲୁ କେତେ ହେବ? ତ mean value of 10 number is 9, ମାନେ 10ଟା ନମ୍ବରର ମାନେ ତା'ର ମିନ୍ ବାହାର କରାହେଇଛି, ମାନେ ସେତିକି 10ଟାକୁ ପ୍ଲସ୍ କରିକି ବାଇ 10 କରିକି ଯେତିକି ଆସିଲା, 9 ଆସିଥିଲା। କିନ୍ତୁ ଇଫ୍ ମାନେ one of the number 18 is deleted, ତା ଭିତରୁ ସେ ଯେଉଁ 10ଟା ନମ୍ବରରୁ ଗୋଟେ ନମ୍ବର ହେଉଛି 18, ତ 18ଟା ଡିଲିଟ୍ ହେଇଯାଇଛି। ଡିଲିଟ୍ ହେଇଗଲା ପରେ what is the mean of the nine numbers? ଆଉ ଯେଉଁ ନଅଟା ନମ୍ବର ରହିଲେ, ତ ସେଇ ନଅଟା ନମ୍ବରର ମିନ୍ କେତେ? ମାନେ ଗୋଟେ ନମ୍ବରଟା ହେଉଛି 18, ଆଉ ଯେଉଁ ନଅଟା ନମ୍ବର ମିଶିକି ତା'ର, ମାନେ 10ଟା ନମ୍ବର ମିଶିକି ତା'ର ମିନ୍ଟା 9 ବାହାରିଥିଲା। ତ ଏଇ ଗୋଟେ ନମ୍ବରକୁ ବାଦ ଦେଇଦେଲେ ଆଉ ଯେଉଁ ନଅଟା ନମ୍ବର ରହିଲା, ତା'ର ମିନ୍ଟା କେତେ? 7, 8, 9, 10। ତ ସେଇଟା ପ୍ରୋସେସଟା ଅଛି, ଚାଲନ୍ତୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ ହେବ। ତ ଏଇଟା ବେଶୀ ବଡ଼ ନାହିଁ ଯେ ଦେଖ, to find the new mean after one number is deleted, we start by calculating the initial sum of 10 numbers. ତ ନ୍ୟୁ ମିନ୍ ବାହାର କରିବା ପାଇଁ ହେଲେ ଇନିସିଆଲ୍ 10ଟା ନମ୍ବର୍ସର ଆମେ ମିନ୍ଟା ବାହାର କରିବା। ତ given that the mean of this 10 numbers is 9, ଆମକୁ ତାର ମିନ୍ଟା ଦେଇଦେଇଛି ଯେ ସେଇ ଯେଉଁ ପ୍ରଥମେ 10ଟା ନମ୍ବର ଥିଲା, ତାର ମିନ୍ ହେଉଛି 9। ତ we have mean is equal to, ଆମେ ଲେଖିପାରିବା sum of 10 numbers by 10। ତ ସେଇଟା ହେଉଛି ତାର ମିନ୍। ତାପରେ given the mean is 9, ତାହେଲେ ମିନ୍ର ଭ୍ୟାଲୁ କେତେ? 9। ତାହେଲେ 9 is equal to sum of 10 numbers by 10, କାହିଁକିନା ମିନ୍ର ଭ୍ୟାଲୁ ଦେଇଦେଇଛି 9, ତ 9 ହେବ। ତ thus the sum of 10 numbers is, ତାହେଲେ sum of 10 numbers is, ଏଠି ମଲ୍ଟିପ୍ଲାଏ କରିଦେବା 10 ଇଣ୍ଟୁ 9। ତ 10 ଇଣ୍ଟୁ 9 ସମାନ 90। ତାହେଲେ sum of 10 numbers is equal to 10 into 9, 90 ହେଇଗଲା। ତ next we know that one of the numbers 18 is deleted. ତ we calculate the new sum of the remaining nine numbers. ତ ଆଉ ନଅଟା ନମ୍ବର୍ସରେ ଆମେ ମିନ୍ ବାହାର କରିବା। ତାହେଲେ ସେ ଯେଉଁ ନଅଟା ନମ୍ବର୍ସର ମିନ୍ ବାହାର କରିବା, 10ଟା ନମ୍ବର୍ସର ଯେତିକି ସମ୍ ଅଫ୍ 10 ନମ୍ବର୍ସ ଥିଲା, ସେଥିରୁ 18କୁ ମାଇନସ୍ କରିଦେବା। ତ ସେ ଯେଉଁ 10ଟା ନମ୍ବର୍ସର ସମ୍ କେତେ ବାହାରିଥିଲା? 90। ତାହେଲେ sum of nine numbers is equal to 90 minus 18, କାହିଁକିନା ଏଇଟା 10ଟା ନମ୍ବର ଥିଲା, ଆଉ 10ଟା ନମ୍ବରରୁ 10ଟା ନମ୍ବର ମିଶିକି 90, ଗୋଟେ ନମ୍ବର ତା ଦେହରୁ 18 ମାଇନସ୍ ହେଇଛି। ତାହେଲେ 90ରୁ 18 ମାଇନସ୍ କରିଦେବା। ତ 90ରୁ 18 ମାଇନସ୍ କଲେ, 90ରୁ 18 ମାଇନସ୍ ହେଲେ 72 ଆସିଲା ଆମର ନଅଟା ନମ୍ବରର କ'ଣ ଯେ ସମ୍ ମିଶିକି। ତାହେଲେ ନଅଟା ନମ୍ବର ମିଶିକି 72, ଗୋଟେ ମାନେ ଏଭରେଜ୍ କେତେ? 72 ବାଇ 9 କରିଦେବା। ତାହେଲେ now the new mean is then calculated by dividing this new sum by the number of remaining numbers with 9. ତାହେଲେ new mean is equal to 72 by 9, କାହିଁକିନା ଆମର ରହିଲା ଆଉ 72 କେତେଟା ଭିତରୁ? ନଅଟା। ତାହେଲେ ନଅଟା ନମ୍ବର୍ସର ସମ୍ ହେଉଛି 72। ତାହେଲେ 72 ବାଇ 9, ନଅ ଅଷ୍ଟା 72, ତାହେଲେ 8 ଆସିଲା। ତ ଏଠି ଫାଇନାଲି ଆମର ରେଜଲ୍ଟଟା କେତେ ଆସିଗଲା? 8। ତ 43ର ରାଇଟ୍ ଅପସନ୍ 8 ହେବ। ତ 43ର ରାଇଟ୍ ଅପସନ୍ 8। 8 କେଉଁ ଅପସନ୍ରେ ଅଛି? ବି ଅପସନ୍ରେ ରହିଛି 8। ତ 43ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍କୁ ଆସିବା। Which of the following is not a component of PQLI, Physical Quality of Life Index, ଯେଉଁଟା ମରିସ୍ ଡି ମରିସ୍ 1979ରେ ଦେଇଥିଲେ? ତ ତାଙ୍କ ଅନୁସାରେ ୟା ଦେହରୁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? PQLI ଭିତରେ କେଉଁଟା ଆସୁନାହିଁ? ଲାଇଫ୍ ଏକ୍ସପେକ୍ଟେନ୍ସି PQLIରେ ତିନିଟା ଆସେ, ଲାଇଫ୍ ଏକ୍ସପେକ୍ଟେନ୍ସି ଇଣ୍ଡେକ୍ସ ରହିଛି। ତାପରେ ଯଦି ଆମେ ଦେଖିବା ବି ନମ୍ବର, ପର୍ କ୍ୟାପିଟା ଇନକମ୍, ନା, PQLIରେ ପର୍ କ୍ୟାପିଟା ଇନକମ୍ ନାହିଁ। ପର୍ କ୍ୟାପିଟା ଇନକମ୍ଟା ଆମର HDIରେ ରହିଛି, PQLIରେ ନାହିଁ। ଇନଫାଣ୍ଟ ମର୍ଟାଲିଟି ଇଣ୍ଡେକ୍ସ ରହିଛି PQLIରେ, ତାପରେ ଲିଟରେସି ରେଟ୍ ରହିଛି। ତ ଏଇ ତିନିଟା ଯାକ ଅଛି। PQLIରେ ଲାଇଫ୍ ଏକ୍ସପେକ୍ଟେନ୍ସି ରହିଛି, ଇନଫାଣ୍ଟ ମର୍ଟାଲିଟି ଅଛି, ଲିଟରେସି ରେଟ୍ ଅଛି, କିନ୍ତୁ ପର୍ କ୍ୟାପିଟା ଇନକମ୍ ନାହିଁ। ତାହେଲେ ଆମର ରାଇଟ୍ ଅପସନ୍ଟା ପର୍ କ୍ୟାପିଟା ଇନକମ୍ ହେଇଯିବ, କାହିଁକିନା ସେ ପଚାରିଛି not a component. ତ ପର୍ କ୍ୟାପିଟା ଇନକମ୍ଟା ଆକ୍ଚୁଆଲି HDI ଭିତରେ ଆସୁଛି। ତ ତାର ଇଣ୍ଡିକେଟର୍ସ ଗୁଡ଼ିକ ମନେ ରଖିବ। ତ 44ର ରାଇଟ୍ ଅପସନ୍ ବି। ତାପରେ 45 ନମ୍ବର କ୍ୱେଶ୍ଚନ୍ ହେଉଛି the determinant of the matrix, ଏ ଯେଉଁ 3 ଇଣ୍ଟୁ 3 ମେଟ୍ରିକ୍ସ ରହିଛି, ତାର ଡିଟରମିନେଣ୍ଟସଟା କେତେ ହେବ? ତ ଏଇଠି ଦେଖ, ଡିଟରମିନେଣ୍ଟସ୍ ବାହାର କରିବା ପାଇଁ ଆମେ ଯେମିତି ଫର୍ମୁଲା ୟୁଜ୍ କରିକି ତ କରିବା, କିନ୍ତୁ ଆଉ ଗୋଟେ ଇଜି ପ୍ରୋସେସ୍ ହେଉଛି କ'ଣ? ଯେତେବେଳେ ଦେଖିବ ଖାଲି ପ୍ରିନ୍ସିପାଲ୍ ଡାଇଗୋନାଲ୍ ଏଲିମେଣ୍ଟ ଗୁଡ଼ିକ ଥିବ, ଅଦର ସବୁ ଜାଗାରେ ଯଦି ଜିରୋ ଅଛି, ତାହେଲେ ଆମେ କ'ଣ କରିବା? ଡିଟରମିନେଣ୍ଟଟା ବାଇ ଡିଫଲ୍ଟ କ'ଣ ହେଇଯିବ? ପ୍ରିନ୍ସିପାଲ୍ ଡାଇଗୋନାଲ୍ରେ ଯାହା ଥିବ ସବୁକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ପ୍ରିନ୍ସିପାଲ୍ ଡାଇଗୋନାଲ୍ରେ କିଏ ଅଛି? 2 into 2 into 2। ତାହେଲେ 2 ଦୁନେ 4 ଦୁନେ 8, ତାହେଲେ 8 ହେଇଯିବ ଆମର ଡିଟରମିନେଣ୍ଟର ଭ୍ୟାଲୁ। ତ ଡିଟରମିନେଣ୍ଟର ଭ୍ୟାଲୁ 8 ହେବ। ଏଇଟା ସର୍ଟକଟ୍ ମେଥଡ଼। ଯେତେବେଳେ ଅଦର ମାନେ ପ୍ରିନ୍ସିପାଲ୍ ଡାଇଗୋନାଲକୁ ଛାଡ଼ିକି ଅଦର ଜାଗାରେ ଯଦି ଜିରୋ ଥିବ, ତାହେଲେ ଏଇ ମେଥଡ଼ ଆପ୍ଲାଏ କରିବା। ନହେଲେ ଜେନେରାଲ ମେଥଡ଼ ବି ଆପ୍ଲାଏ କରିକି ଆମେ ବାହାର କରିପାରିବା। ମାନେ ଫାଷ୍ଟ କେତେ ଅଛି? 2 ଅଛି। ତ 2 ନେଲେ, ତ 2ର ଯେଉଁ ରୋ ଆଉ କଲମକୁ ହଟେଇ ଦେଲେ ଆଉ ରହିଲା କେତେ? 2002। ତାହେଲେ ସେଇଟା ଭ୍ୟାଲୁ ଲେଖିବା 2002। ତାପରେ ମଝିରେ କ'ଣ ହେବ? ମାଇନସ୍, କାହିଁକିନା ଫାର୍ଷ୍ଟଟା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ଚାଲିଥାଏ। ତ ଆମେ ଫାଷ୍ଟ ରୋଟାରେ ହିଁ ରେଜଲ୍ଟ ବାହାର କରିବା ଡିଟରମିନେଣ୍ଟରେ। ତ 2ରେ ଗଲା, ତାପରେ ମାଇନସ୍ 0, 0ରେ ଯାହା 0ର ରୋ ଆଉ କଲମକୁ ହଟେଇ ଦେଲେ, ରୋ ଆଉ କଲମକୁ ଏଇଭଳିଆ ହଟେଇ ଦେଲେ ଆଉ କିଏ ରହିଯିବ? 0002।
ତାପରେ ନେକ୍ସଟ ହେଉଛି ପ୍ଲସ୍ ଜିରୋ, କାହିଁକିନା ପ୍ଲସ୍ ମାଇନସ୍ ପ୍ଲସ୍ ହେବ। ତ ପ୍ଲସ୍ ଜିରୋ ଇଣ୍ଟୁ ସେଭଳିଆ ରୋ କଲମ୍ ହଟେଇ ଦିଅ। ତ ଏଠି ସେଭଳିଆ ୟାର ରୋ କଲମ୍ ହଟେଇ ଦେଲେ ଆଉ ରହିଯିବ କ'ଣ? 0220। ତ ଏଠି ଦେଖ, ଫାର୍ଷ୍ଟଟାରେ କେବଳ ଟୁ ଆସିଲା, ଟୁ ଇଣ୍ଟୁ ଯାହା ରହିଲା, ମାନେ 2002। ଆଉ ଯେଉଁ ଏଇଟାରେ ଜିରୋ, ଏଇଟାରେ ଜିରୋ, ଜିରୋ ସହିତ ମଲ୍ଟିପ୍ଲାଏ ଯାହା ବି କଲେ ତ ଜିରୋ ହେଇଯିବ। ତ ଏଇ ଦୁଇଟା ରେଜଲ୍ଟ ଜିରୋ ଆସିଯିବ। ଖାଲି ଏଇ ଯେଉଁ ଫାର୍ଷ୍ଟଟାରେ ଆମର କେତେ ଭ୍ୟାଲୁ ଆସିଥିଲା ନା ଟୁ ଇଣ୍ଟୁ ତାର ରୋ କଲମ୍ ହଟେଇଲେ 2002। ତାହେଲେ ଏଇଟା ହିଁ ଭ୍ୟାଲୁ ଆସିବ। ତ ଟୁ ଇଣ୍ଟୁ କ୍ରସ୍ ମଲ୍ଟିପ୍ଲାଏ କର, ଦୁଇ ଦୁନେ ଚାରି, ଆଉ ଚାରି ମାଇନସ୍ ଜିରୋ ଇଣ୍ଟୁ ଜିରୋ ତ ଜିରୋ। ଆଉ ତାହେଲେ ଦୁଇ ଗୁଣ ଚାରି ସମାନ ଆଠ। ତ ଏମିତି ବି ଆମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିକି ବି ବାହାର କଲେ ଏଇଟା ଆସୁଛି, ଡାଇରେକ୍ଟ ସର୍ଟକଟ୍ ମେଥଡ଼ରେ ବି ଦେଖିଦେଲେ ବି ଏଇଟା ଆସିବ। ତ 45ର ରାଇଟ୍ ଅପସନ୍ ଡି ହେବ। ତାପରେ 46 ନମ୍ବର କ୍ୱେଶ୍ଚନ୍କୁ ଆସିବା। If total cost function given by C is equal to 5x plus 9, then fixed cost is। ତ ଅପସନ୍ ଦେଇଛି କେତେ? 9, 10, 12, 14। ତ ଏଠି ଅପସନ୍ ଦେଖିବା ଯେ ଟୋଟାଲ୍ କଷ୍ଟ ଦେଇଛି। ତ TC total କଷ୍ଟ ଦେଖ, ଏ ଯେଉଁ TC total କଷ୍ଟ ଅଛି 5x plus 9 ଅଛି, ତାହେଲେ ଫିକ୍ସ କଷ୍ଟ କେତେ? ତ ଟୋଟାଲ୍ କଷ୍ଟଟା ଆମେ ଜାଣିଛେ, ଟୋଟାଲ୍ କଷ୍ଟଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଟୋଟାଲ୍ ଫିକ୍ସ କଷ୍ଟ ଆଉ ଟୋଟାଲ୍ ଭେରିଏବୁଲ୍ କଷ୍ଟ। ତ ଟୋଟାଲ୍ କଷ୍ଟଟା ଦୁଇଟା ମିଶିକି ରହିଛି, ଫିକ୍ସ କଷ୍ଟ ଆଉ ଭେରିଏବୁଲ୍ କଷ୍ଟ। ତ ଏଠି ଯେଉଁ ଫିକ୍ସ କିଏ ରହିବ ନା ଯେଉଁଟା ଖାଲି କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ବାହାରେ ଅଛି ନାଇନ୍। ତ ଏଠି ଫିକ୍ସ କଷ୍ଟଟା କ'ଣ ହେଇଯିବ? ନାଇନ୍। ଆଉ ଭେରିଏବୁଲ୍ କଷ୍ଟଟା, ଭେରିଏବୁଲ୍ ମାନେ ଏକ୍ସ ସହିତ ଯିଏ ମଲ୍ଟିପ୍ଲାଏ ହେଇକି ଅଛି, କାହିଁକିନା ଏକ୍ସଟା ହେଉଛି ଭେରିଏବୁଲ୍, ମାନେ ସେ ଏକ୍ସ ସହିତ ଯେହେତୁ ମଲ୍ଟିପ୍ଲାଏ ହେଇକି ଅଛି, ଏକ୍ସର ଭ୍ୟାଲୁ ଯାହା ହେବ ସେଇ ଅନୁସାରେ ଫାଇଭ୍ ମଲ୍ଟିପ୍ଲାଏ କଲେ ସେଇଟା ହେଇଯିବ ଭେରିଏବୁଲ୍ କଷ୍ଟ। ତ ଭେରିଏବୁଲ୍ କଷ୍ଟଟା ଏଠି ଫାଇଭ୍ ଏକ୍ସ, ତ ଫାଇଭ୍ ଇଣ୍ଟୁ ଏକ୍ସ ଯାହା ମଲ୍ଟିପ୍ଲାଏ ହେବ। ଆଉ କନଷ୍ଟାଣ୍ଟ ବା ଫିକ୍ସ କଷ୍ଟଟା ଏଠି କିଏ ରହିବ? ନାଇନ୍। ତ ରାଇଟ୍ ଅପସନ୍ ଏଠି, କାହିଁକିନା ଏଇଟା ଇଣ୍ଡିପେଣ୍ଡେଣ୍ଟ ନା, ମାନେ ଇଣ୍ଡିପେଣ୍ଡେଣ୍ଟ, ତ ସେ ନାଇନ୍ଟା ହେଇଯିବ ଫିକ୍ସ କଷ୍ଟ ଆଉ ଏଇଟା ହେଇଯିବ ଭେରିଏବୁଲ୍ କଷ୍ଟ। ତ ଏଠି 46ର ରାଇଟ୍ ଅପସନ୍ କ'ଣ ହେଇଯିବ? ଏ ହେଇଯିବ, ଏରେ ହିଁ ନାଇନ୍ ଅଛି। ତ 46ର ରାଇଟ୍ ଅପସନ୍ ଏ ହେଇଯିବ, ଫିକ୍ସ କଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 47। If MPC is equal to 0.5, value of the investment multiplier is 5632. ତ MPC ଯଦି 0.5 ଅଛି, ଏଇଟା ବି ଇଜି ଅଛି। 0.5 ମାନେ ଆମେ ମଲ୍ଟିପ୍ଲାୟର ଫର୍ମୁଲା ଆପ୍ଲାଏ କରିବା। ତ ମଲ୍ଟିପ୍ଲାୟର ବା K is equal to 1 by 1 minus MPC। ତ 1 by 1 minus MPCର ଭ୍ୟାଲୁ କେତେ ଅଛି? 0.5। ତ ଭ୍ୟାଲୁ ଆମର ଫାଇନାଲ୍ କେତେ ଆସିଲା? 1 ବାଇ 1ରୁ 0.5 ଗଲେ 0.5। ତ 1 ବାଇ 0.5 ବା ଆମେ କହିପାରିବା ଏଇଟା 10 ବାଇ 5 କରିଦେଲେ 5 ବାଇ 2 ହେଇଯିବ, ମାନେ ପାଞ୍ଚ ଦୁନେ 10, ତ ଟୁ ହେଇଯିବ ଏଠି ରାଇଟ୍ ଅପସନ୍। ତ 47ର ରାଇଟ୍ ଅପସନ୍ କେତେ ହେଇଗଲା? ଟୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, 48 ନମ୍ବର କ୍ୱେଶ୍ଚନ୍। ତ 48 ନମ୍ବର କ୍ୱେଶ୍ଚନରେ ରହିଛି, if demand function is x is equal to 10 minus 2p and supply function x is equal to 4 plus p, then the equilibrium price is। ତ ଏଠି ଦୁଇଟା ଡିମାଣ୍ଡ ଫଙ୍କସନ୍ ଦେଇଛି, ସପ୍ଲାଇ ଫଙ୍କସନ୍ ଦେଇଛି, ତ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କେତେବେଳେ ଡିଟରମାଇନ୍ ହେବ? ତ ଆମେ ଜାଣିଛେ, ଏଇଟା ଡାଇଗ୍ରାମ ଜାଣିଥିବ ଯେ ଡିମାଣ୍ଡ କର୍ଭ ଧର downward sloping, supply curve upward sloping। ତ ଡିମାଣ୍ଡ ଆଉ ସପ୍ଲାଇ ଯେଉଁଠି ଇଣ୍ଟରସେକ୍ଟ ହେବ, ସେଇ ଜାଗାରେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଡିଟରମାଇନ୍ ହେବ। ତ ଏଇଟା ହିଁ ପ୍ରାଇସ୍ ଆସିବ। ତ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ଟା କେତେବେଳେ ସମାନ ହେବ? ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଇ ଇକ୍ୱାଲ୍ ହେବେ। ତ ଡିମାଣ୍ଡ ହେଉଛି 10 minus 2P, supply ହେଉଛି ଫୋର୍ ପ୍ଲସ୍ ପି। ତାହେଲେ ଆମେ ଲେଖିପାରିବା ଯେ ଏଠି ଏଇ ଦୁଇଟାକୁ ଇକ୍ୱାଲ୍ କରିବା, ତାହେଲେ 10 minus 2P is equal to 4 plus P। ତ ଏଇଟାକୁ ସିମ୍ପ୍ଲିଫାଇ କରିଦିଅ, ଆମର ଭ୍ୟାଲୁ ଆସିଯିବ ଇକ୍ୱିଲିବ୍ରିୟମ୍ ପ୍ରାଇସ୍। ତ ସିମ୍ପ୍ଲିଫାଇ କଲେ ଯଦି ଆମେ ଏଟାକୁ ଗୋଟେ ପଟକୁ ନେଇ ଆସିବା ଯେ 10 minus 2P minus 4 minus P is equal to 0। ତ ଏଇଟା ଲେଖିଦେଲି ଯେ ଦେଖ, 10 minus 2P minus 4 minus P is equal to 0। ତାହେଲେ 10 minus 2P minus P କେତେ ହେଇଗଲା? ମାଇନସ୍ ଥ୍ରୀ ପି। ତ 10 minus 3P minus 4 is equal to 0। ତାହେଲେ ଆମେ ଲେଖିପାରିବା ମାଇନସ୍ ଥ୍ରୀ ପି, ତ ଟେନ୍ ମାଇନସ୍ ଫୋର୍ କେତେ? ସିକ୍ସ। ତ minus 3P plus 6 is equal to 0। ତାହେଲେ minus 3P is equal to minus 6 ହେଇଯିବ। ତାହେଲେ P is equal to minus three by minus six by minus three, ତାହେଲେ ତିନି ଦୁନେ ଛଅ, ତ ଟୁ ଆସିଗଲା ଆମର ଆନ୍ସର୍। ତ 48ର ରାଇଟ୍ ଅପସନ୍ କେତେ ହେଇଯିବ? ସି, ମାନେ ଟୁ। ତ ଏଇଟା ହେଇଗଲା ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 49 ହେଉଛି, hypothesis is a universal statement, correct statement ନା ରଙ୍ଗ ଷ୍ଟେଟମେଣ୍ଟ ନା ପ୍ରୋବାବଲ୍ ଷ୍ଟେଟମେଣ୍ଟ। ତ ହାଇପୋଥେସିସ୍ ଟେଷ୍ଟିଂ, ଏଇଟା ଯେଉଁ ଇକୋନୋମେଟ୍ରିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସରେ ପଢ଼ିଥିବ ହାଇପୋଥେସିସ୍। ତ ହାଇପୋଥେସିସ୍ଟା ସେଟା ମାନେ ଆକ୍ଚୁଆଲି ପ୍ରୋବାବିଲିଟି ଉପରେ ଡିପେଣ୍ଡ କରେ। ତ ଆଇଦର ସେଟା ଟ୍ରୁ ହେଇପାରେ କିମ୍ବା ଫଲ୍ସ ହେଇପାରେ। ତ ହାଇପୋଥେସିସ୍ଟା ଯେଉଁ ଆମର କ'ଣ ନଲ୍ ହାଇପୋଥେସିସ୍ ଆଉ ଅଲ୍ଟରନେଟିଭ୍ ହାଇପୋଥେସିସ୍ ନିଆଯାଏ, ତ ସେଇ ଅନୁସାରେ ଆଇଦର ଟ୍ରୁ କିମ୍ବା ଫଲ୍ସ ହେବ। ତ ଏଠି ସେଇଟା ହାଇପୋଥେସିସ୍ଟା କ'ଣ ନିଆଯାଏ ନା ସେଇଟା ଗୋଟେ ଆମେ କହିପାରିବା ପ୍ରୋବାବିଲିଟି ଉପରେ ବେସ୍ କରିଥାଏ। ତ ସେଥିପାଇଁ ସେଇଟା ହେଇଯିବ ଆମର ପ୍ରୋବାବୁଲ୍ ଷ୍ଟେଟମେଣ୍ଟ। ତ hypothesis is a probable statement. ତ 49ର ରାଇଟ୍ ଅପସନ୍ ଡି ହେଇଯିବ। ଦେନ୍ 50 ନମ୍ବର କ୍ୱେଶ୍ଚନ୍କୁ ଆସିବା। T test is used for. ତ ଟି ଟେଷ୍ଟରେ କାହିଁକି ୟୁଜ୍ ହୁଏ? Comparison of two sample variance, comparison of two sample means, comparison of expected and observed value ନା comparison of two sample median. ତ 50 ନମ୍ବରରେ ଆମେ ଯଦି ଦେଖିବା, ମାନେ ଟି ଟେଷ୍ଟଟା ସେଟା ଜେନେରାଲି ଆମର ସାମ୍ପୁଲ୍ ମିନ୍ ଭିତରେ କମ୍ପାରିଜନ୍ କରିଥାଏ, ସାମ୍ପୁଲ୍ ମିନ୍। ତ comparison of two sample mean ହେଇଯିବ ରାଇଟ୍ ଅପସନ୍। ଟି ଟେଷ୍ଟଟା ଟୁ ସାମ୍ପୁଲ୍ ମିନ୍ର କମ୍ପାରିଜନ୍ରେ ବ୍ୟବହାର ହେଇଥାଏ। ତ 50 number right option B. ତାପରେ 51 number question, the VAT is imposed. ତ ଭ୍ୟାଟ୍ ବା ଭ୍ୟାଲୁ ଏଡେଡ଼ ଟ୍ୟାକ୍ସଟା ଇମ୍ପୋଜ୍ କ'ଣ ପାଇଁ ହୁଏ? ଡାଇରେକ୍ଟଲି ଅନ୍ କନଜ୍ୟୁମର, ମାନେ କନଜ୍ୟୁମର ଉପରେ ଡାଇରେକ୍ଟଲି ଏଡ୍ ହୁଏ। କନଜ୍ୟୁମର ଉପରେ ତ ଡାଇରେକ୍ଟଲି ସେଟା ହେବ ନାହିଁ, କାହିଁକିନା ଭ୍ୟାଲୁ ଏଡେଡ଼ ଟ୍ୟାକ୍ସ ପ୍ରତ୍ୟେକ ୟୁନିଟ୍ରେ ସେଇଟା ଟ୍ୟାକ୍ସ ଲାଗିବ, ତ ଏଇଟା ତ ହେବ ନାହିଁ। On final stage of production, ନା ଫାଇନାଲ୍ ଷ୍ଟେଜ୍ରେ ଏଇଟା ନୁହେଁ, ସବୁ ଷ୍ଟେଜ୍ରେ ଲାଗିବ। ଅନ୍ the first stage, ନା ଫାର୍ଷ୍ଟ ଷ୍ଟେଜ୍ରେ ବି ହେବନି ଭ୍ୟାଲୁ ଏଡେଡ଼ ଟ୍ୟାକ୍ସଟା। ତାହେଲେ on all stages between production and final sale. ତ ଭ୍ୟାଲୁ ଏଡେଡ଼ ଟ୍ୟାକ୍ସଟା ପ୍ରତ୍ୟେକ ଷ୍ଟେଜ୍ରେ ଲାଗିଥାଏ, ମାନେ ଫାଷ୍ଟ ପ୍ରଡ଼କ୍ସନ୍ ପାଖରୁ ଆରମ୍ଭ କରିକି ମାନେ ସେଇଟା ଯାଇ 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 ପୁରା ଫାଇନାଲ୍ ସେଲ୍ ପର୍ଯ୍ୟନ୍ତ ସବୁ ଷ୍ଟେଜ୍ରେ ତା'ର ଟ୍ୟାକ୍ସଟା ଲାଗୁ ହୁଏ। ତ ସେଇଟାକୁ କୁହାଯାଏ ଭ୍ୟାଲୁ ଏଡେଡ଼ ଟ୍ୟାକ୍ସ। ତ ଭ୍ୟାଲୁଟା ଏଡ଼୍ ହେବ ସେଥିରେ, ଟ୍ୟାକ୍ସରେ ଭ୍ୟାଲୁ ଏଡ଼୍ ହେଇଯିବ। ତ ଭ୍ୟାଲୁ ଏଡେଡ଼ ଟ୍ୟାକ୍ସ ବା ଭ୍ୟାଟ୍ ବୋଲି କୁହାଯାଏ, ଯେଉଁଟାକି on all stages of production and final ସେଲ୍ରେ ଲାଗୁ ହେଇଥାଏ। ତ ଡି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, 52 number question, equilibrium condition of a profit maximizing firm is. ତ ପ୍ରଫିଟ୍ ମ୍ୟାକ୍ସିମାଇଜିଂ ଫାର୍ମର ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କ'ଣ ରହିବ? Supply equals to demand, MR equals to SC ନା MR equals to MC ନା LMR LSC? ତ ଏଠି ଯେଉଁ ଆମେ ଦୁଇଟା କଣ୍ଡିସନ୍ ଜାଣିଛୁ ଯେ equilibrium of the condition of profit maximizing ଫାର୍ମର ଦୁଇଟା କଣ୍ଡିସନ୍। ଗୋଟେ ହେଉଛି କ'ଣ? ଫାର୍ଷ୍ଟ କଣ୍ଡିସନ୍ଟା ହେଉଛି MC is equal to MR and second condition ହେଉଛି MC should cut MR from below. ତ କଟ୍ MR from below, ଏଇ ଦୁଇଟା ହେଉଛି ମେନ୍ କଣ୍ଡିସନ୍ ଯେ MC is equal to MR and MC should cut MR from below. ତ ଏ ଦୁଇଟା ମେନ୍ କଣ୍ଡିସନ୍ ଥାଏ। ତ ଏଠି ଗୋଟେ କଣ୍ଡିସନ୍ ଦେଖ, MC is equal to MR କେଉଁଥିରେ ଅଛି? MR equal to MC, ସେଇଟା ସି ଅପସନ୍ରେ ଅଛି। ତ ସି ହେଇଯିବ ରାଇଟ୍ ଅପସନ୍, 52ର ସି। ଦେନ୍ ନେକ୍ସଟ 53 ନମ୍ବର କ୍ୱେଶ୍ଚନ୍କୁ ଆସିବା। Blue revolution is related to space research, poultry, fisheries, drinking water. ତ ଆମର ସବୁ ଟାଇପ୍ର ରିଭଲ୍ୟୁସନ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ରେ ମୁଁ ସବୁ କଲର୍ର ରିଭଲ୍ୟୁସନ୍ କହିଦେଇଥିଲି ଗୋଟେ ସ୍ଲାଇଡ଼୍ରେ ଶୋ କରିକି। ତ ଏଠି ବ୍ଲୁ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ସେଟା ହେଉଛି ଫିସରିଜ୍, କାହିଁକିନା ୱାଟର୍ ସହିତ ୱାଟର୍ କଲର୍ଟା ବ୍ଲୁ ରହୁଛି, ତ ସେଥିପାଇଁ ଫିସରିଜ୍ ସହିତ ରିଲେଟେଡ଼୍ ହେଉଛି ବ୍ଲୁ ରିଭଲ୍ୟୁସନ୍। ଆଉ ଗ୍ରୀନ୍ ରିଭଲ୍ୟୁସନ୍ଟା ଆମର ଏଗ୍ରିକଲଚର୍ ସହିତ। ଆଉ ତ 53ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ next question, 54 number question, the rate which equates the supply price of a capital asset to its prospective yield is called marginal efficiency of investment ନା the market rate of interest, marginal productivity of capital ନା marginal efficiency of capital. ତ 54ରେ ଯଦି ଆମେ ଦେଖିବା ଯେ ସେ କହିଛି the rate which equates the supply price of a capital asset to its prospective yield. ତ supply price ଆଉ ସେଇ ଅନୁସାରେ ତା'ର prospective yield କେତେ ଆସିବ, ତ ସେଇଟାକୁ କ'ଣ କହିବା ନା ମାର୍ଜିନାଲ୍ ଏଫିସିଏନ୍ସି ଅଫ୍ କ୍ୟାପିଟାଲ୍। କ୍ୟାପିଟାଲର କେତେ ମାର୍ଜିନାଲ୍ ଏଫିସିଏନ୍ସି ରହୁଛି, ସେଇ ଅନୁସାରେ ସେ କେତେ ପ୍ରସ୍ପେକ୍ଟିଭ୍ yield ତା'ର ଆସିବ, ସେଇଟା ଜଣାପଡ଼ିବ। ତ MEC, marginal efficiency of capital ହେଇଯିବ ରାଇଟ୍ ଅପସନ୍ 54ର। ତାପରେ 55 ନମ୍ବର କ୍ୱେଶ୍ଚନ୍କୁ ଆସିବା। The algebraic sum of deviation from mean is zero, maximum, minimum, none of the algebraic sum of deviation from mean. ତ sum of deviation from mean ମାନେ ଯେଉଁ x minus x bar କେତେ ହେବ? ଏଇଟା ସବୁବେଳେ ଜିରୋ ରହିଥାଏ। ମାନେ x minus x bar, the algebraic sum of deviation from mean, ସେଟା କ'ଣ ହେଇଥାଏ? ଜିରୋ ହେଇଥାଏ ସବୁବେଳେ। ତ 55ର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 56। ଆମ୍ ଆଦମୀ ବୀମା ଯୋଜନା, ଏଇଟା ଇଣ୍ଡିଆନ୍ ଇକୋନୋମି ପାର୍ଟରୁ ଆସିଲା। Aam Aadmi Bima Yojana is an insurance scheme for rural landless households introduced by. ତ ଏ ଯେଉଁ AABY, Aam Aadmi Bima Yojana, ସେଟା କେଉଁ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ନା Life Insurance Corporation of India ନା UTI ନା ICICI? ତ ଏଇଟା କରିଥିଲେ actually LIC, Life Insurance Corporation of India, LIC, ସେ ହିଁ ପ୍ରଥମେ ଯେଉଁ ବୀମାଟା ଆଣିଥିଲେ, ଆମ୍ ଆଦମୀ ବୀମା ଯୋଜନା। ତ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, LIC ଆଣିଥିଲେ। 56ର ରାଇଟ୍ ଅପସନ୍ ବି। ତାପରେ 57 ନମ୍ବର କ୍ୱେଶ୍ଚନ୍କୁ ଆସିବା। ନିର୍ମଳ ଭାରତ ଅଭିଯାନ। ତ ନିର୍ମଳ ଭାରତ ଅଭିଯାନ ଯୋଜନା has been announced by the Prime Minister on August 15, 2002, which is associated with drinking water, extension of irrigation, making community latrines in slums, none of this. ତ ଏଇଟା ସାନିଟେସନ୍ ପାଇଁ ହିଁ ହେଇଥାଏ, ମାନେ ସ୍ୱଚ୍ଛ ଭାରତ ଅଭିଯାନ। ତ ନିର୍ମଳ ଭାରତ ଅଭିଯାନ ଯୋଜନା, ତ ନିର୍ମଳ ଭାରତ ଏଇଟା କ'ଣ ପାଇଁ? ଆକ୍ଚୁଆଲି ଏଇ ଅପସନ୍ ଅନୁସାରେ ସେଇଟା ସାନିଟେସନ୍ ପାଇଁ ହେଇଥାଏ। ତ ଏଇଟା ସି ଅପସନ୍ରେ ଅଛି, making community latrines in slums. ତ ଯେଉଁ ସ୍ଲମ୍ସ, ବସ୍ତି ଅଞ୍ଚଳରେ କମ୍ୟୁନିଟି ବା ଗୋଷ୍ଠୀ, ମାନେ କମ୍ୟୁନିଟି ସମସ୍ତେ ଯେମିତି ଲାଟ୍ରିନ୍ ବ୍ୟବହାର କରିପାରିବେ, କମ୍ୟୁନିଟି ଲାଟ୍ରିନ୍ ସେ ଜାଗାରେ ତିଆରି ହେବ ଆଣ୍ଡ ସେମାନେ ଆଉ ପଦାକୁ ବାହାରକୁ ଲାଟ୍ରିନ୍ ନ ଯାଇ କମ୍ୟୁନିଟି ଲାଟ୍ରିନ୍ ବ୍ୟବହାର କରିବେ। ତ 57ରେ ରାଇଟ୍ ଅପସନ୍ ହେଇଯିବ ଆମର ସି। ନେକ୍ସଟ କ୍ୱେଶ୍ଚନକୁ ଆସିବା। 58, development expenditure of the central government does not include. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଅଛି, ତା ଭିତରେ କେଉଁଟା ଆସୁନାହିଁ? Expenditure on social and community service, grant in aid states and union territories, interest payment, expenditure on economic services. ତ ଏଠି ଗୋଟେ ଗୋଟେ ଆମେ ଦେଖିବା। ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଥମେ ଆସୁଛି expenditure on social and community service। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବ development expenditure. Grant in aid to state and union territory। ତ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିକୁ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଦେବ, ଏଇଟା ଷ୍ଟେଟ୍, ମାନେ ଷ୍ଟେଟ୍ ଦେବ ବା ଆମେ କହିପାରିବା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ଷ୍ଟେଟ୍କୁ। ତ ଏଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। କିନ୍ତୁ ଇଣ୍ଟରେଷ୍ଟ ପେମେଣ୍ଟଟା ଏଇଟା ଦେଇଥାଏ ଷ୍ଟେଟ୍, ତ ଏଇଟା ସେଣ୍ଟ୍ରାଲରେ ଆସିବ ନାହିଁ। ତ ଏଠି ରାଇଟ୍ ଅପସନ୍ ତାହେଲେ ସି ହେଇଯିବ। ଆଉ ଏକ୍ସପେଣ୍ଡିଚର ଅନ୍ ଇକୋନୋମିକ୍ ସର୍ଭିସ୍, ଏଇଟା ବି ଆମର ସେଣ୍ଟର ପ୍ରୋଭାଇଡ଼ କରିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ହେଇଥାଏ। ତ କେବଳ ଇଣ୍ଟରେଷ୍ଟ ପେମେଣ୍ଟଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚରରେ ଯାଇଥାଏ। ତ ଏଠି 58ର ରାଇଟ୍ ଅପସନ୍ ସି ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। 59 number question, normal price is known as short run equilibrium price, long run price ନା ଲଙ୍ଗ ରନ୍ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ନା ନନ୍ ଅଫ୍ this. ତ 59ର ରାଇଟ୍ ଅପସନ୍ କେଉଁଟା ହେଇଯିବ? ନର୍ମାଲ୍ ପ୍ରାଇସ୍ କେଉଁଠି ଦେଖାଯାଏ ନା ସେଇଟା ଲଙ୍ଗ ରନ୍ରେ ଦେଖାଯାଏ। ଲଙ୍ଗ ରନ୍ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ରେ ସେଠି ନୋ ପ୍ରଫିଟ୍ ନୋ ଲସ୍ ବା ତାକୁ ଆମେ କହିବା ଲଙ୍ଗ ରନ୍ର ଇକ୍ୱିଲିବ୍ରିୟମ୍ ପ୍ରାଇସ୍ଟାରେ ତାକୁ ହିଁ ନର୍ମାଲ୍ ପ୍ରାଇସ୍ କୁହାଯାଏ, ଲଙ୍ଗ ରନ୍ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ଟା। ତ ସର୍ଟ ରନ୍ରେ ତ ଫ୍ଲକ୍ଚୁଏଟ୍ ହୁଏ ନା, either super normal profit, normal profit, loss, ତିନି ପ୍ରକାର ହେଇପାରିବ। କିନ୍ତୁ ଲଙ୍ଗ ରନ୍ରେ ଅନଲି ନର୍ମାଲ୍ ପ୍ରଫିଟ୍ ହେଇଥାଏ, ନର୍ମାଲ୍ ପ୍ରାଇସ୍ ହିଁ ସେଟାକୁ କୁହାଯାଏ। ତ ଏଇଟା ଆମର ମାର୍କେଟ ଚାପ୍ଟର ଭିତରେ ଡିଟେଲରେ ପଢ଼ିଥିବ ଡିଫରେଣ୍ଟ ଟାଇପ୍ସର ମାର୍କେଟରେ। ତାପରେ next 60 number, what is the relationship between mean, median and mode? ତ ତାର ରିଲେସନ୍ କ'ଣ? Mode minus mean minus mode is equal to two into mean minus median ନା mean minus mode is equal to three into mean minus median ନା mean plus mode is equal to three mean minus median ନା mean minus mode is equal to two mean minus median? ତ ଆମେ ତିନିଟା ଭିତରେ ରିଲେସନ୍ ଜାଣିଛେ କ'ଣ? ମାନେ ସବୁଠୁ ଇଜି ରିଲେସନ୍ଟା ହେଉଛି mode is equal to three median minus two mean। ତ ଏଇଟା ତାର ରିଲେସନ୍ ଯେ mode is equal to three median minus two mean। ତ mode is equal to three median minus two mean, ଯଦି ଆମେ ସେଇଟା ଏଇ ଯେଉଁ ଇକ୍ୱେସନ୍ ସବୁ ଅଛି ତାକୁ କେଉଁଟା କଲେ ହେବ ନା ଏଇ ଯେଉଁ B option, mean minus mode is equal to three mean minus median, ତାକୁ ସିମ୍ପ୍ଲିଫାଇ କଲେ ସେଇଟା ଆସିଯିବ ଯେ mode is equal to three median minus two mean। ତ ଏଠି 60 ନମ୍ବରର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ 61 ନମ୍ବର କ୍ୱେଶ୍ଚନକୁ ଆସିବା। If the interest rate falls, then, ତ ଇଣ୍ଟରେଷ୍ଟ ରେଟ୍ଟା ଯଦି କମିଯିବ ତାହେଲେ କ'ଣ ହେବ? ଇଣ୍ଟରେଷ୍ଟ ରେଟ୍ କମିଲା ମାନେ bond price will remain the same ନା ବଣ୍ଡ ପ୍ରାଇସ୍ ସେମ୍ ରହିବନି। ବଣ୍ଡ ପ୍ରାଇସ୍ଟା ଏଠି ଇଣ୍ଟରେଷ୍ଟ ରେଟ୍ କମିବ ମାନେ ବଣ୍ଡ ପ୍ରାଇସ୍ ଇନକ୍ରିଜ୍ ହେବ, କାହିଁକିନା ଇଣ୍ଟରେଷ୍ଟ ରେଟ୍ ଆଉ ବଣ୍ଡ ପ୍ରାଇସ୍ ଭିତରେ ଅପୋଜିଟ୍ ବା ନେଗେଟିଭ୍ ରିଲେସନ୍। ଇଣ୍ଟରେଷ୍ଟ ରେଟ୍ଟା ଯଦି ଫଲ୍ କରୁଛି ତାହେଲେ ବଣ୍ଡ ପ୍ରାଇସ୍ଟା କ'ଣ ହେବ? ରାଇଜ୍ ହେବ। ତ ବଣ୍ଡ ପ୍ରାଇସ୍ ରାଇଜ୍ ହେବ, ତ ଫଲ୍ ତ ହେବନି। ତ ରାଇଟ୍ ଅପସନ୍ ଏଠି ବି ହେଇଯିବ, କାହିଁକିନା ଇଣ୍ଟରେଷ୍ଟ ରେଟ୍ ଯଦି ବଢ଼ିବ ବଣ୍ଡ ପ୍ରାଇସ୍ଟା କମିବ, ଆଉ ଇଣ୍ଟରେଷ୍ଟ ରେଟ୍ ଯଦି କମିବ ବଣ୍ଡ ପ୍ରାଇସ୍ଟା କ'ଣ ହେବ? ବଢ଼ିବ। ଦୁଇଟା ଭିତରେ ନେଗେଟିଭ୍ ରିଲେସନ୍, ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ 62 ନମ୍ବର କ୍ୱେଶ୍ଚନକୁ ଆସିବା। If the quantity of money demanded is less than the quantity of money supplied, then the interest rate will be. ତ ଇଣ୍ଟରେଷ୍ଟ ରେଟ୍ ସେଇ ଟାଇମ୍ରେ କ'ଣ ହେବ? ତ ସେ କହୁଛି କ'ଣ ନା quantity of money demand is less than quantity of money supply, ମାନେ ମନି ଡିମାଣ୍ଡଟା କମ୍ ଅଛି ମନି ସପ୍ଲାଏ ଠାରୁ, ବା ଆମେ କହିପାରିବା ଯେ money supply is greater than money demand। ମାନେ ସପ୍ଲାଇଟା ଇକୋନୋମିରେ ମନି ସପ୍ଲାଇଟା ଅଧିକ ଅଛି। ତ ଇକୋନୋମିରେ ଯେତେବେଳେ ମନି ସପ୍ଲାଇ ଅଧିକ ଅଛି ସେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କ'ଣ ରହିବ? ଇଣ୍ଟରେଷ୍ଟ ରେଟ୍ଟା ସେତେବେଳେ ଡିକ୍ରିଜ୍ କରିବ, କାହିଁକିନା ମନି ସପ୍ଲାଇଟା ବହୁତ ଅଧିକ ଅଛି ଆଉ ଲୋକ ଆଉ ଟଙ୍କା ନେବେ କି? ଲୋନ୍ ଆକାରରେ ନେବେ ନାହିଁ, କାହିଁକିନା ମନି ସପ୍ଲାଇଟା ଅଲରେଡ଼ି ଇକୋନୋମିରେ ଅଧିକ ଅଛି, ଡିମାଣ୍ଡ ଠାରୁ ଅଧିକ ଅଛି। ତ ସେତେବେଳେ ବ୍ୟାଙ୍କ କ'ଣ କରିବ ନା ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ କରିବ, କାହିଁକିନା ସେତେବେଳେ ଅଧିକ କଲେ ଲୋକ ଲୋନ୍ ନେବେ ନାହିଁ। ତ ସେଠି ସେ ଟାଇମ୍ରେ ସେ ଡିକ୍ରିଜ୍ କରିବ। ଆଉ ଯେତେବେଳେ ମନି ସପ୍ଲାଇଟା କମ୍ ଥିବ, ମନି ଡିମାଣ୍ଡଟା ଅଧିକ ଥିବ, ସେ ଟାଇମ୍ରେ ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଯିବ। କିନ୍ତୁ ଏଠି କ'ଣ ହେଇଛି? ମନି ସପ୍ଲାଇଟା ମନି ଡିମାଣ୍ଡ ଠାରୁ ଅଧିକ ଅଛି, ତେଣୁକରି ଏଭେଲେବୁଲ୍ ଅଛି, ଇକୋନୋମିରେ ମନି ଏଭେଲେବୁଲ୍ ଅଛି, ତେଣୁକରି ଇଣ୍ଟରେଷ୍ଟ ରେଟ୍ ବଢ଼େଇଲେ ଲୋକ ନେବେ ନାହିଁ, ତେଣୁକରି ଇଣ୍ଟରେଷ୍ଟ ରେଟ୍ଟା କମ୍ ରହିବ, ଡିକ୍ରିଜ୍ ରହିବ। ତ 62ର ରାଇଟ୍ ଅପସନ୍ ଆମର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 63. A firm enjoys maximum control over the prices of its product under perfect competition, monopoly, oligopoly, imperfect competition. ତ ଫାର୍ମ କେଉଁ ଟାଇମ୍ରେ ମ୍ୟାକ୍ସିମମ୍ ମାନେ ପ୍ରାଇସ୍ର କଣ୍ଟ୍ରୋଲଟା କେଉଁ ମାର୍କେଟରେ ଦେଖାଯାଏ? ତ ସେଇଟା ସବୁଠାରୁ ଅଧିକ ମନୋପଲିରେ ହିଁ ଦେଖାଯାଇଥାଏ ମ୍ୟାକ୍ସିମମ୍ କଣ୍ଟ୍ରୋଲ, କାହିଁକିନା ମନୋପଲିରେ ଫାର୍ମକୁ କୁହାଯାଏ ପ୍ରାଇସ୍ ମେକର୍, କାହିଁକିନା ସିଏ ନିଜ ଇଚ୍ଛାରେ ପ୍ରାଇସ୍ ଫିକ୍ସ କରିବ। କାହିଁକିନା ଯେହେତୁ ଜଣେ ସେଲର୍ ରହୁଛି, ତା'ର ମାନେ କମ୍ପିଟିଟର୍ସ କେଉଁମାନେ ନାହାନ୍ତି, ତ ମାର୍କେଟରେ ଡିମାଣ୍ଡ ଅଧିକ ରହିବ, ସିଏ ତ ସପ୍ଲାଇ ସେଇ ଜଣେ ହିଁ କରିବ, ତେଣୁକରି ସେ ନିଜ ଇଚ୍ଛାରେ ପ୍ରାଇସ୍ ଫିକ୍ସ କରିବ। ତ ଓଭର ପ୍ରାଇସ୍ର କଣ୍ଟ୍ରୋଲଟା ମାନେ a firm enjoys maximum control over the price of its product under monopoly. ତ ମନୋପଲି ମାର୍କେଟରେ ସବୁଠୁ ଅଧିକ ମ୍ୟାକ୍ସିମମ୍ କଣ୍ଟ୍ରୋଲ ରହିବ। ଆଉ ପରଫେକ୍ଟ କମ୍ପିଟିସନ୍ରେ ଜିରୋ କଣ୍ଟ୍ରୋଲ ରହିବ, କାହିଁକିନା ସେଠି ଇଣ୍ଡଷ୍ଟ୍ରି ଯାହା ଫିକ୍ସ କରିବ ପ୍ରାଇସ୍, ସେଇଟା ହିଁ ମାନିକି ଚାଲିବ। ଆଉ ଅଦର ମାର୍କେଟରେ ମିକ୍ସ ହେଇକି ରହିବ। ଆଉ ତ 63ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ 64 ନମ୍ବର କ୍ୱେଶ୍ଚନକୁ ଆସିବା। A monopolist who is selling in two markets in which demand is not identical will be unable to maximize his profit unless he sells below cost of production in both market, ନା practice price discrimination, equates the volume of sales in both market, ନା equates marginal cost with marginal revenue in one market only. ତ ଏଠି ଯେଉଁ 64ରେ ଯଦି ଆମେ ଦେଖିବା, ସେ କହୁଛି ଯେ monopolist who is selling in two markets in which demand is not identical. ତ ଦୁଇଟା ମାର୍କେଟରେ ଡିମାଣ୍ଡଟା ଆଇଡେଣ୍ଟିକାଲ ନୁହେଁ। ଆଇଡେଣ୍ଟିକାଲ ମାନେ ଏକା ଭଳି ନୁହେଁ, ଗୋଟେ ଜାଗାରେ ଲେସ୍ ଇଲାଷ୍ଟିକ୍, ଗୋଟେ ଜାଗାରେ ମୋର୍ ଇଲାଷ୍ଟିକ୍ ଥିବ ଡିମାଣ୍ଡଟା। ତ will be ଅନଏବୁଲ୍ ଟୁ ମ୍ୟାକ୍ସିମାଇଜ୍ his profit unless ହି, ତ ସେ ଦୁଇଟା ମାର୍କେଟରେ ଯେତେବେଳେ ମାନେ ଡିମାଣ୍ଡଟା ଆଇଡେଣ୍ଟିକାଲ ନଥିବ, ତ ସେ କ'ଣ ନ କଲେ ପ୍ରଫିଟ୍ ଆର୍ନ କରିପାରିବ ନାହିଁ। ତ ତା ସେଇ ଜାଗାରେ ଦେଖ, ଗୋଟେ ଜାଗାରେ ମାନେ ପରଫେକ୍ଟ ଇଲାଷ୍ଟିସିଟିଟା ଡିଫରେଣ୍ଟ ରହିବ, ଡିମାଣ୍ଡର ଇଲାଷ୍ଟିସିଟି, ମାନେ ଗୋଟେ ଜାଗାରେ ଡିମାଣ୍ଡ ଅଧିକ ଥିବ, ଆଉ ଗୋଟେ ଜାଗାରେ ଡିମାଣ୍ଡ କମ୍ ଥିବ। ସେଇ ଜାଗାରେ ସେ କ'ଣ କରିବା ଦରକାର ନା ପ୍ରାଇସ୍ ଡିସ୍କ୍ରିମିନେସନ୍ କରିବା ଦରକାର। ମାନେ ପ୍ରାକ୍ଟିସ୍ ଅଫ୍ ପ୍ରାଇସ୍ ଡିସ୍କ୍ରିମିନେସନ୍ କଲେ ହିଁ ସେ ସେଠି ପ୍ରଫିଟ୍ ମ୍ୟାକ୍ସିମାଇଜ୍ କରିପାରିବ। ତ ପ୍ରାଇସ୍ ଡିସ୍କ୍ରିମିନେସନ୍ ମାନେ କ'ଣ? ଡିଫରେଣ୍ଟ ମାର୍କେଟରେ ଡିଫରେଣ୍ଟ ପ୍ରାଇସ୍ ଚାର୍ଜ କରିବା, ସେମ୍ ଗୁଡ଼୍ର ମାନେ ସେମ୍ ଗୁଡ଼୍କୁ ଡିଫରେଣ୍ଟ ମାର୍କେଟରେ ଡିଫରେଣ୍ଟ ପ୍ରାଇସ୍ ଚାର୍ଜ କରିବାଟାକୁ ହିଁ ପ୍ରାଇସ୍ ଡିସ୍କ୍ରିମିନେସନ୍ କୁହାଯାଏ। ଯେଉଁ ମାର୍କେଟରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଇଡିଟା ଯେତେ ଅଧିକ ଥିବ, ସେ ଜାଗାରେ ପ୍ରାଇସ୍ଟା କ'ଣ ରହିବ? ସେତେ କମ୍ ରହିବ। ଆଉ ଯେଉଁ ଜାଗାରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା କମ୍ ଥିବ, ମାନେ ଲୋକ ସିଫ୍ଟ ହେଇକି ଯାଉନଥିବେ, ସେ ଜାଗାରେ ପ୍ରାଇସ୍ଟା ହାଇ ରହିବ। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ଯେଉଁଠି ଲୋ ଥିବ, ପ୍ରାଇସ୍ ହାଇ କରିବ, ଆଉ ଯେଉଁଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ହାଇ ଥିବ, ପ୍ରାଇସ୍ ଲୋ କରିବ। ତ ସେଇଟାକୁ ହିଁ ପ୍ରାଇସ୍ ଡିସ୍କ୍ରିମିନେସନ୍ କହିବା। ଆଉ ଏଇ ପ୍ରାଇସ୍ ଡିସ୍କ୍ରିମିନେସନ୍ ମାଧ୍ୟମରେ ହିଁ ସେ ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରିପାରିବ। ତ 64ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 65 ନମ୍ବର କ୍ୱେଶ୍ଚନ୍। ତ 65 ନମ୍ବର କ୍ୱେଶ୍ଚନ୍ କହୁଛି ଯେ revealed preference theory was developed by. ତ ରିଭିଲ୍ଡ ପ୍ରିଫରେନ୍ସ ଥିଓରି କିଏ ଡେଭଲପ୍ କରିଥିଲେ? ବମଲ, ହିକ୍ସ, ଆଡମ୍ ସ୍ମିଥ୍, କେନ୍ସ। ତ ଆକ୍ଚୁଆଲି ରିଭିଲ୍ଡ ପ୍ରିଫରେନ୍ସ ଥିଓରିଟା ଯଦି ଆମେ ଦେଖିବା, ଆଡ଼ଭୋକେଟ୍ କରିଥିଲେ, ଡାଇରେକ୍ଟ ଆନ୍ସର୍ ହେଉଛି ପି ଏ ସାମୁଏଲସନ୍। ତ ସାମୁଏଲସନ୍ ଆକ୍ଚୁଆଲି ଡେଭଲପ୍ କରିଥିଲେ ଆମର ରିଭିଲ୍ଡ ପ୍ରିଫରେନ୍ସ ଥିଓରିଟା। ତ ଏଠି ତ ଅପସନ୍ରେ ନାହିଁ, ତା ପାଖାପାଖି ଅପସନ୍ଟା ଆମେ ହିକ୍ସକୁ ନେଇପାରିବା, କାହିଁକିନା ହିକ୍ସ ତାଙ୍କ ସହିତ ମାନେ ତାଙ୍କର କନସେପ୍ଟ ଯେଉଁ ନ୍ୟୁଟ୍ରାଲ କନସେପ୍ଟଟା, ସେ କିଛି ମାତ୍ରାରେ ରିଲେଟେଡ଼୍ ରହୁଛି ରିଭିଲ୍ଡ ପ୍ରିଫରେନ୍ସ ସହିତ, କିନ୍ତୁ ଡାଇରେକ୍ଟ ଲିଙ୍କ ନାହିଁ। କିନ୍ତୁ ଅପସନ୍ରେ ଦେବା କଥା। ପି ଏ ସାମୁଏଲସନ୍ ହେଉଛନ୍ତି ରିଭିଲ୍ଡ ପ୍ରିଫରେନ୍ସ ଯେଉଁ ଥିଓରିକୁ ଡେଭଲପ୍ କରିଥିଲେ। ମାନେ ଆମର ପ୍ରିଫରେନ୍ସ ଅନୁସାରେ ଆମର ଯେଉଁ ରିଭିଲ୍ ହେଇପାରିବ, ଆମେ କେଉଁଟାକୁ ପ୍ରିଫର୍ କରୁଛେ, ମାନେ ଏରୁ ବି, ବିରୁ ସି, ତ କେଉଁଟାକୁ ଆମେ ପ୍ରିଫର୍ କରିବା, ଆମର ମାନେ ପ୍ରିଫରେନ୍ସଟା ରିଭିଲ୍ ହେଇପାରିବ। ତ ସେଇ କନସେପ୍ଟଟା ସାମୁଏଲସନ୍ ହିଁ ପ୍ରଥମେ ଡେଭଲପ୍ କରାଇଥିଲେ। ତ ଯେହେତୁ ଅପସନ୍ରେ ନାହିଁ, ବଟ୍ ରାଇଟ୍ ଅପସନ୍ ହେଉଛି ସାମୁଏଲସନ୍। 65ରେ ଆକ୍ଚୁଆଲି ରାଇଟ୍ ଅପସନ୍ଟା ସାମୁଏଲସନ୍ ହେବ। ତାପରେ ନେକ୍ସଟ 66 ହେଉଛି, when the consumer's income increases, the budget line on an indifference map moves to.
ଯେତେବେଳେ କନଜ୍ୟୁମର୍ସର ଇନକମ୍ ବଢ଼ିବ, ସେତେବେଳେ ବଜେଟ୍ ଲାଇନ୍ଟା କ'ଣ ହେବ? ତ ଆମେ ଜାଣିଛେ ବଜେଟ୍ ଲାଇନ୍ଟାକୁ ଆଉ କ'ଣ କୁହାଯାଏ? ପ୍ରାଇସ୍ ଲାଇନ୍ ବି କୁହାଯାଏ। ତ ଯେତେବେଳେ ଗୋଟେ କନଜ୍ୟୁମର୍ସର ଇନକମ୍ ବଢ଼ିବ, ତ ସେଇ ଅନୁସାରେ ବଜେଟ୍ ଲାଇନ୍ ବି କ'ଣ ହେଇଯିବ? ଦୁଇଟା ଗୁଡ୍ସରେ କମ୍ବିନେସନ୍ରୁ ଅଧିକ ସିଏ କନଜ୍ୟୁମ୍ କରିବ। ତ ଯେଉଁ ଲାଇନ୍ରେ ଥିବ ବଜେଟ୍ ଲାଇନ୍, ସେଇଟା ସିଫ୍ଟ ହେଇଯିବ, ଫରୱାର୍ଡ଼ ସିଫ୍ଟ ହେବ, ଆଗକୁ ସିଫ୍ଟ ହେବ, କାହିଁକିନା ବଜେଟ୍ ଲାଇନ୍ଟା ଏବେ ଅଧିକ ଆସିଯାଉଛି। ତ ଏଠି ଆମେ କହିପାରିବା a parallel position to the right, a parallel position to the left ତ ହେବ ନାହିଁ, parallel position to the origin ତ ହେବ ନାହିଁ। ତାହେଲେ ଏଠି ଆମେ କହିପାରିବା 66ର ରାଇଟ୍ ଅପସନ୍ଟା ଏ ହିଁ ହେବ, a parallel position to the right। ମାନେ ଯେଉଁ ଟାଇପ୍ର ବଜେଟ୍ ଲାଇନ୍ ଥିବ, ସେଇ ଟାଇପ୍ର ପାରାଲାଲ୍ ଆଗକୁ ସେ ରାଇଟ୍କୁ ସିଫ୍ଟ କରିବ, ମାନେ ଦୁଇପଟେ ବୋଥ୍ ଏକ୍ସ ଆଉ ୱାଇରୁ ସେମ୍ ମାନେ ଇନକ୍ରିଜ୍ ହେବ। ତ parallel position to the right ହେଇଯିବ ରାଇଟ୍ ଅପସନ୍ 66ର। ତାପରେ 67 ନମ୍ବର କ୍ୱେଶ୍ଚନ୍କୁ ଆସିବା। The most appropriate average for constructing the index। ତ କେଉଁଟା ସବୁଠୁ ଅଧିକ ମାନେ most appropriate average? Arithmetic mean, harmonic mean, geometric mean, none of this। ତ 67ରେ ଯଦି ଆମେ ଦେଖିବା, ତ ସବୁଠୁ ମାନେ ମୋଷ୍ଟ ଏପ୍ରୋପ୍ରିଏଟ୍ ଏଭରେଜଟା ହେଉଛି ଜୋମେଟ୍ରିକ୍ ମିନ୍। କାହିଁକିନା ଜୋମେଟ୍ରିକ୍ ମିନ୍ରେ ଆମେ କ'ଣ ଭ୍ୟାଲୁ ନେଇଥାଉ ନା ସବୁର ରୁଟ୍ ଭ୍ୟାଲୁ ନେଇଥାଉ। ମାନେ ଧର x1 ଅଛି, x2 ଅଛି, x3 ଅଛି, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି, ତାହେଲେ ତା'ର ରୁଟ୍ ଭ୍ୟାଲୁ ଆମେ ନେଇଥାଉ। ତ ଜୋମେଟ୍ରିକ୍ ମିନ୍ରେ ଯେହେତୁ ଆମର ରୁଟ୍ ଏନ୍ ପର୍ଯ୍ୟନ୍ତ ସେଇଟା ଯାଇଥାଏ, ତ ସେଇଟା ଆମେ ସବୁଠୁ ବେଷ୍ଟ ମେଜର୍ କହିଥାଉ। ତ ଏଇଠି ଯେଉଁ ଆମର ଫିସର ନେଇଥିଲେ ତାଙ୍କର ଇଣ୍ଡେକ୍ସଟା, ତ ଆଇଡ଼ିଆଲ୍ ଇଣ୍ଡେକ୍ସ ଫିସରଙ୍କର କୁହାଯାଏ, କାହିଁକିନା ସିଏ ଲାସ୍ପେର ଆଉ ପାସେଙ୍କର ରୁଟ୍ ଭ୍ୟାଲୁକୁ ନେଇଥିଲେ। ତ ଏଠି ଜୋମେଟ୍ରିକ୍ ମିନ୍ ହେଇଯିବ ବେଷ୍ଟ ଏଭରେଜ୍ କନଷ୍ଟ୍ରକ୍ସନରେ। ତ ଯେତେ ପ୍ରକାର ଯେଉଁ ଏରିଥମେଟିକ୍, ହାରମୋନିକ୍ ଆଉ ଜୋମେଟ୍ରିକ୍ ଭିତରେ ଜୋମେଟ୍ରିକ୍ ମିନ୍ଟା ହେଉଛି best average for constructing the index number। ତାପରେ next question, 68 number। MRS XY and MRS YX both will be zero where the commodity X and Y are complement to each other, substitute to each other, perfectly complements ନା imperfectly complementary। ତ 68ର ରାଇଟ୍ ଅପସନ୍ କ'ଣ ହେବ? ତ ସେ କହୁଛି କ'ଣ ନା MRS XY ଆଉ MRS YX both zero କେତେବେଳେ ହେବ, ମାନେ marginal rate of substitution between X and Y, between Y and X କେତେବେଳେ ମାନେ ସେଇ ଦୁଇଟା ଜିରୋ ରହିବ MRS XY ଆଉ YX, ଯେତେବେଳେ ଦୁଇଟା କମ୍ପ୍ଲିମେଣ୍ଟାରୀ ଥିବେ, ମାନେ ତାଙ୍କ ଭିତରେ କିଛି ସବଷ୍ଟିଚ୍ୟୁଟ୍ ହେଇପାରୁନ। କାହିଁକିନା MRS କ'ଣ? ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍। ତ ସବଷ୍ଟିଚ୍ୟୁସନ୍ଟା ଜିରୋ କେତେବେଳେ ହେବ ନା ଯେତେବେଳେ ଦୁଇଟା ଭିତରେ କିଛି ବି ସବଷ୍ଟିଚ୍ୟୁଟ୍ ହେଉନଥିବ, ମାନେ ଦୁଇଟା ଯାକ ଅଲଗା ଅଲଗା ଥିବେ। ତ ସେଇଟା ପରଫେକ୍ଟ କମ୍ପ୍ଲିମେଣ୍ଟରେ ହୁଏ। କମ୍ପ୍ଲିମେଣ୍ଟରେ ଜଏଣ୍ଟ ଡିମାଣ୍ଡ ଆମେ କରିଥାଉ। ମାନେ ଧର ଆମେ କହିପାରିବା ଯେଉଁ କାର୍ ଆଣ୍ଡ ପେଟ୍ରୋଲ, ତ ତାଙ୍କ ଭିତରେ ସବଷ୍ଟିଚ୍ୟୁଟ୍ କେହି କାହାକୁ ସବଷ୍ଟିଚ୍ୟୁଟ୍ କରିପାରିବେ ନାହିଁ। ତ ପରଫେକ୍ଟଲି କମ୍ପ୍ଲିମେଣ୍ଟାରୀ କେସ୍ରେ ଆମର କ'ଣ ହେଇଯାଏ ନା ଦୁଇଟା ଭିତରେ MRS XY ଆଉ MRS YX ଭିତରେ ଯେଉଁ ସବଷ୍ଟିଚ୍ୟୁସନ୍ଟା ଜିରୋ ହେବ, ତ ସେଇଟା ପରଫେକ୍ଟଲି କମ୍ପିଟେଟିଭ୍ ମାନେ କମ୍ପ୍ଲିମେଣ୍ଟାରୀ ଗୁଡ୍ସରେ ହେଇଥାଏ। ଯେମିତିକି ତା'ର ସେପ୍ଟା ଏଲ୍ ସେପ୍ ହେବ, କାହିଁକିନା ଦୁଇଟା ଭିତରେ ଏଇ ଟାଇପ୍ର ମାନେ ଆସିବ, ଦୁଇଟା ଭିତରେ ପରଫେକ୍ଟ ମାନେ କମ୍ବିନେସନ୍ ଏକ୍ସ ଆଉ ୱାଇରୁ କେତେ ରହିବ ଦୁଇଟା ଭିତରେ କମ୍ବିନେସନ୍, ତ ଏଲ୍ ସେପ୍ ହେଇଥାଏ। ଏଇଟା ଜେନେରାଲି ଆମେ କହିପାରିବା ଯେ ଯେହେତୁ ସବଷ୍ଟିଚ୍ୟୁଟ୍ ଜିରୋ ରହିଥାଏ, ସେଇଟା କମ୍ପ୍ଲିମେଣ୍ଟାରୀ ଗୁଡ୍ସ କ୍ଷେତ୍ରରେ। ତ 68ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ next 69 number question। Indian Planning Commission was constituted in 1948, 49, 50, 51। ତ ପ୍ଲାନିଂ କମିଶନଟା ଇଣ୍ଡିଆର କେବେ ଗଠିତ ହେଇଥିଲା? ତ ପ୍ଲାନିଂ କମିଶନ ଇଣ୍ଡିଆର ପ୍ରଥମେ କନଷ୍ଟିଚ୍ୟୁଟ୍ ହେଇଥିଲା 1950ରେ। ତ ରାଇଟ୍ ଅପସନ୍ ସି ହେଇଯିବ। 1950ରେ ପ୍ଲାନିଂ କମିଶନ ଆସିଲା। ତାପରେ 5 ଇୟର୍ ପ୍ଲାନ୍ଟା 1951ରୁ କଣ୍ଟିନ୍ୟୁ କଲା। ତ ପ୍ଲାନିଂ କମିଶନ 1950ରେ ଆସିଥିଲା। ତାପରେ ସେଇଟା 2015 ମସିହାରେ ସେଇଟା ଡିଜଲ୍ଭ ହେଇକି ନୀତି ଆୟୋଗ ଆସିଗଲା। ତ ସେବେଠୁ ନୀତି ଆୟୋଗ ଚାଲିଛି। ନହେଲେ ପ୍ଲାନିଂ କମିଶନର 1950 ମସିହାରେ କନଷ୍ଟିଚ୍ୟୁଟ୍ ହେଇଥିଲା। ତାପରେ ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Ogive helps to locate standard deviation, mean, mode, median। ତ ଅଜିଭ୍ରେ ଆମେ କେଉଁଟାକୁ ମାନେ ଲୋକେଟ୍ କରିଥାଉ? ତ ଅଜିଭ୍ରେ ଆମେ ତା'ର ମିଡ଼ିଆନ୍ ଭ୍ୟାଲୁଟାକୁ ଲୋକେଟ୍ କରିଥାଉ। ତ ମିଡ଼ିଆନ୍ ଭ୍ୟାଲୁଟା ଯାହା ବି ରହିବ, ମାନେ ଯେଉଁ ମିଡ୍ ଭ୍ୟାଲୁ, ସେଇଟାକୁ ଆମେ ଲୋକେଟ୍ ବା ପ୍ଲଟ୍ କରିଥାଉ ଅଜିଭ୍ରେ। ତ 70 ନମ୍ବରର ରାଇଟ୍ ଅପସନ୍ କ'ଣ ହେଇଯିବ? ଡି। ତ ଏଇଭଳି ଭାବରେ ଆମେ ଆଜି 70 କ୍ୱେଶ୍ଚନ୍ ଡିସ୍କସ୍ କଲୁ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସିପେଟ୍ ପାଇଁ। ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହଁ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ ସବୁକିଛି। 2020ରେ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ ହେଇଛି ଆଉ 2021ରେ ଚାଲିଛି। 2021ରେ ଆହୁରି ଗୋଟେ ସେଟ୍ ଅଛି।
ସେଇଟା ବି କମ୍ପ୍ଲିଟ୍ କରିବା। ତାପରେ 2022-23। ତ ଏମିତି କଣ୍ଟିନ୍ୟୁ ଚାଲିବ, ଭିଡ଼ିଓ ଅପଲୋଡ଼ ହେବ। ତ କଣ୍ଟିନ୍ୟୁ ଭିଜିଟ୍ କରିପାରିବ ଚ୍ୟାନେଲକୁ ଆଣ୍ଡ ୱାଚ୍ କରିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.